କେତେ ଖୁସିରେ ଝିଆରୀକୁ ନେଇ ଗାଁକୁ ଯାଉଥିଲେ। ଆଜି ଯେହେତୁ ରଜ, ଗାଁକୁ ଯାଇ କେତେ କ'ଣ ମଜାମସ୍ତି କରିଥାନ୍ତେ। ଘରେ ସମସ୍ତେ ଅପେକ୍ଷା କରି ରହିଥିଲେ। ହେଲେ କିଏ ଜାଣିଥିଲା ଆଜିର ଏହି ରଜ ପର୍ବ କୁନି ଝିଅଟି ପାଇଁ ଶେଷ ରଜ ହେବ। ହଁ ଦର୍ଶକ ବନ୍ଧୁ, 16 ନମ୍ବର ଜାତୀୟ ରାଜପଥ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସାରୋଇ ଛକ ନିକଟରେ ଏକ ଭୟାବହ ଦୁର୍ଘଟଣା ଘଟିଯାଇଛି। ଏକ ବାଇକ୍ରେ ଦାଦା ଝିଆରୀ ଆସୁଥିବା ବେଳେ ଏକ ଟାଟା ଏସ୍ ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଝିଆରୀର ମୃତ୍ୟୁ ଘଟିଥିଲା। ଭୁବନେଶ୍ୱରରୁ ଗିରିଧାରୀ ମଲ୍ଲିକ ଏବଂ ତାଙ୍କ ଝିଆରୀ ମଧୁସ୍ମିତା ନିଜ ଗାଁ ବାଲେଶ୍ୱର ଖନ୍ତାପଡ଼ାର କସବା ଜୟପୁରକୁ ଏକ ବାଇକ୍ ଯୋଗେ ଯାଉଥିଲେ। ହେଲେ କିଏ ଜାଣିଥିଲା ଏହି ଯାତ୍ରା ତାଙ୍କ ଜୀବନର ଶେଷ ଯାତ୍ରା ହେବ ବୋଲି। ଏତିକି ବେଳେ 16 ନମ୍ବର ଜାତୀୟ ରାଜପଥ ସାରୋଇ ଛକ ନିକଟରେ ଏକ ଗାଡ଼ିଟି ସାଇଡ୍ ମାରିଦେଇଥିଲା, ଯାହାଫଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟାଟା ଏସ୍ ଗାଡ଼ି ପଛରୁ ପିଟି ହେଲା। ଏହାପରେ ତଳେ ଛିଟିକି ପଡ଼ିଥିଲେ ଉଭୟ ଦାଦା ଓ ଝିଆରୀ। ପରେ ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପୂର୍ବରୁ ଝିଆରୀଟିର ମୃତ୍ୟୁ ହୋଇସାରିଥିଲା, ଯେଉଁଠି ଡାକ୍ତର ଝିଅଟିକୁ ମୃତ ଘୋଷଣା କରିଛନ୍ତି। ସେପଟେ ତାଙ୍କ ଦାଦା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମୃତ୍ୟୁ ହୋଇଥିବା ପିଲାର ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।